କଣ ହେଇଛି? ପାଟି କାଇଁ ହଉଛି? ଏ ଝିଅର କଣ ହେଇଛି, କାନ୍ଦୁଛୁ ଏମିତି?
ସାରେ, ଇଏ ଟୋକା ମୋ ଝିଅର ଇଜ୍ଜତ ନେଇଗଲା।
ସାର୍, ଏସବୁ ମିଛ କହୁଛନ୍ତି ମୋ ନାଁରେ, ମିଛ କହୁଛନ୍ତି ମାନେ।
ଶଳା ରେପିଷ୍ଟ ରେ, ଏଇ କି ଗୁଣ? ହଁ, ଦୁଶ୍ମନ ପାଇକରେ ଏରିଆରେ ପୁଣି ରେପ୍। ଚାଲ ଭିତରକୁ ଚାଲ। ଏମିତି ଚାର୍ଜସିଟ୍ କରିବି ଶଳା ମୁକୁଳିବାର ଚାନ୍ସ ନାହିଁ।
ସାର୍, ସାର୍, ସତ କଥାଟା ଜାଣନ୍ତୁ, ସେ ଝିଅ ସବୁ ସତ କଥା କହିବ। ମୁଁ କେବଳ ରେପ୍ କରିବାରେ ନାଟକ କରୁଥିଲି ସାର୍।
କାହିଁ, ତୁ କଣ ନାଟପାଟି ଭିଲିଆନ? ନାଟପାଟି ଭିଲିଆନ ତୁ ରେପ୍ ସିନ୍ କରୁଛୁ ଏଠି?
ସାର୍।
ହଁ।
ସାର୍, ତାକୁ ପଚାରନ୍ତୁ ଏଇଟା କେତେ ନମ୍ବର ରେପ୍ ସିଟ୍।
ହଁ, ରେପ୍ କରିବାର ଗୋଟେ ମଜା ପାଇଯାଇଛି ସିଏ, ଆଉ ସେଇଥିପାଇଁ again and again and again rape କରି ଚାଲିଛି ଆଉ।
Inspector, mind your language.
चिल्ला मत, नहीं तो बर्बाद कर दूंगा।
ସାର୍, ସତ କଥା ନ ଜାଣି ଅଯଥାରେ ମୋତେ ଦୋଷାରୋପ କରୁଛନ୍ତି। ସେ ଝିଅକୁ ପଚାରନ୍ତୁ, ସବୁ ସତ କଥା ଜାଣିପାରିବେ। ଏ ମ୍ୟାଡାମ, ସବୁ ସତ କଥା କହିଦିଅ। ଏଇଟା ହଉଛି ମୋ କ୍ୟାରିୟର ପ୍ରଶ୍ନ। ସବୁ ସତ କଥା କହିଦିଅ, ତମକୁ ମହାପ୍ରଭୁ ଜଗନ୍ନାଥଙ୍କ ନିୟମ।
କହିଦେ।
ସବୁ।
ଜମା ଡର ନା, କହିଦେ।
କୁହ କୁହ, yes or no?
ଦେଖ, ମୁଁ ତମକୁ ଅପମାନ କରୁଛି, ତମେ ମୋତେ ଜୋତାର ବାଡ଼ ମୁଁ ସହିଯିବି, କିନ୍ତୁ ଏମିତି କଳଙ୍କର ଦାଗ ମୋ ଦେହରେ ଲଗେଇ ଦିଅନି। ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ସବୁ ସତ କଥା କହିଦିଅ।
ତମେ ମତେ ହାତ ଯୋଡ଼ିଲେ ମୋ ଇଜ୍ଜତ ଫେରି ଆସିବ? ତମେ ମୋ ଇଜ୍ଜତ ନେଇଛ, ତମେ ଗୋଟେ ଧର୍ଷଣକାରୀ।
ଏ ମ୍ୟାଡାମ,
आवाज नीचे। ବହୁତ ସାହସ ତୋର, ଦୁଶ୍ମନ ପାଇକରେ ଛିଡ଼ା ହେଇଛି, ଏତେ ବଡ଼ ପାଟି କରୁଛୁ। ଚାଲ ଶଳା, ତୋ ଉପରେ ଥାର୍ଡ ଡିଗ୍ରୀ ଆପ୍ଲାଏ କରି ତତେ ମୁଁ କୋର୍ଟ ଫରୱାର୍ଡ କରିଦେବି।
ଦେଖନ୍ତୁ ଇନ୍ସପେକ୍ଟର, ମତେ ବି ଆଇନ କାନୁନ ଜଣା ଅଛି। ମୁଁ କୋ ଅନପଢ ଗୱାର ନୁହେଁ ଯେ ମୁଁ ଆପଣଙ୍କ ଅଭିଯୋଗ ଚୁପଚାପ ମାନିଯିବି। ବିନା ପ୍ରମାଣରେ ଆପଣ ମତେ ଆରେଷ୍ଟ କରିପାରିବେନି।
ଏ ପ୍ରମାଣ ମୁଁ ନିଜେ, ଏ ପଞ୍ଚାନନ ପ୍ରମାଣ।
ଏ ରୁହ, କାହିଁ ଏମିତି ହଉଛ? ପ୍ରମାଣ କି ପ୍ରମାଣ ନେବୁ? One man can arrested for the rape case under the section 375 and 376 IPC ଧାରା ଅନୁସାରେ 7 ବର୍ଷ ଜେଲ ଦଣ୍ଡ।
ମିଛ ରେପ୍ କେସ୍ର ସମ୍ବିଧାନର ଧାରା 182, 211 ଅନୁସାରେ ଏ ଝିଅକୁ 7 ବର୍ଷ ଜେଲ ହବ।
ଆଉ ଆଇନ ବହିରେ ପ୍ରତ୍ୟେକ ପୃଷ୍ଠାର ପ୍ରତ୍ୟେକ ଶବ୍ଦକୁ ତୁ ପୁରା ପାଣି କରିକି ପିଇ ଦେଇଛୁ। ଆଉ ସାରେ ସାରେ, ଏ ଟୋକା ଗରିମ ଖେଚଡ଼ ଅଛି।
ଅଣ୍ଡା କରିଦବା ରେ। ଆଇନ ଶିଖେଇବୁ, କାନୁନ ପଢେଇବୁ ମତେ ତୁ? ସାର୍, କଣ ସାର୍? ସାର୍ କଣ ବା?
ଇନ୍ସପେକ୍ଟର, ଆପଣ ଲିମିଟ କ୍ରସ୍ କରୁଛନ୍ତି। ସେ ଝିଅକୁ ପଚାରନ୍ତୁ, ସବୁ ସତ କଥା ଜାଣିପାରିବେ। ସାର୍, ସାର୍, ସେ ଝିଅକୁ ଦେଖନ୍ତୁ, ସେ ରେପ୍ ହେଲା ଭଳି ଦେଖାଯାଉଛି? ତା ଦେହରେ ଟିକେ କୋଉଠି ଖଣ୍ଡିଆ ଦାଗ ଅଛି? ତା ଡ୍ରେସ୍ ଟିକେ କୋଉଠି ଚିରିଛି? ଏସବୁ ଫସେଇ ଦେବା ପାଇଁ ସେମାନଙ୍କର ପ୍ଲାନ୍ ସାର୍।
ରାମ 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 ରାମ, ହର ହର ମହାଦେବ। ସେ ବାଲ ବ୍ରହ୍ମଚାରୀ ମୋ ଝିଅ ପିଲାଙ୍କୁ ଅନାଏ ନା, ନାରୀ ଯେତିକି ସମ୍ମାନ କରେ, ମା ବୋଲି ପୂଜା କରେ, ତୁ କହୁଛୁ ମୁଁ ତା ଡ୍ରେସ୍ ଖୋଲି ଦେଖିବି, ତା ଦେହରେ ତୁ କୋଉଠି ଦାଗ ଲଗେଇଛୁ? ତ ଦାଗ ଗଣିବି ଏଠି ମୁଁ? ଶଳା, ଚିହ୍ନିଛୁ ନା ମତେ?
ସାର୍, ସାର୍, ମତେ ଯଦି ନ୍ୟାୟ ନ ମିଳେ ତାହେଲେ ମୁଁ ସତ କହୁଛି, ମୁଁ ସୁଇସାଇଡ୍ କରିଦେବି।
ତୁ ମରିଗଲେ ବି ତୋ ପ୍ଲାନ୍ କେବେ ସକ୍ସେସ୍ ହବନି। ତୁ ଗୋଟେ ମାୟାବିନୀ ନାରୀ। ପ୍ଲିଜ ସାର୍, ବିଲିଭ ମି, ମୁଁ ନିର୍ଦ୍ଦୋଷ ସାର୍। ସାର୍, ମୋ ଭାଇର ବାହାଘର ଆଉ 8 ଦିନ ରହିଲା। ମୋ ବାବା ଭାରି ପ୍ରିନ୍ସିପାଲ ମଣିଷ। ମୁଁ ଥାନାକୁ ଗଲେ ସେ ଜମା ସହିପାରିବେନି ସାର୍। ତାଙ୍କ ବର୍ଷ ବର୍ଷର ତପସ୍ୟା ନିଷ୍ଫଳ ହେଇଯିବ ସାର୍, ସେ ମରିଯିବେ ସାର୍।
ତମେ କଣ କହୁଛ?
ନାଇଁ ନାଇଁ ନାଇଁ
ତମ ବାପାଙ୍କୁ ବଞ୍ଚେଇବାକୁ ଯାଇ ମୁଁ ମୋ ନିଜକୁ ମାରିଦେବି?
ନାଇଁ, ଉଭୟ ବଞ୍ଚିଯିବ ଯଦି ସାରଙ୍କ କଥା ମାନିବ। ଦେଖ, ତୁ ବର୍ତ୍ତମାନ ନିନ୍ଦିତ ଖଳନାୟକ, ସିଏ ହେଉଛି ନିନ୍ଦିତା ନାୟିକା।
ଓ shut up! ମୁଁ ଭଲ ଆଡଭୋକେଟ ନିଯୁକ୍ତି କରି କୋର୍ଟରେ ସାବ୍ୟସ୍ତ କରିଦେବି ମୁଁ ନିର୍ଦ୍ଦୋଷ।
ସେତେ ବାଟ ଯାଏ କଥା ଗଲେ ତ।
ମାନେ?
ମୁଁ ତ ତେବେ ଥାନାକୁ ନେଇ ମାରିଦେବି, ଫ୍ୟାନରେ ଝୁଲେଇ ଦେବି, ସୁଇସାଇଡ୍ କେସ୍ର ଆଖ୍ୟା ଦେଇଦେବି।
ଆଉ ତୁ ମରିଗଲା ପରେ ମୋ ଲାଇନଟା ବିଲକୁଲ କ୍ଲିୟର। ତାପରେ ତମ ଘର ବୋହୂ ବାଟା ମୋର ଫାଇନାଲ। ତା ନହେଲେ ତୋ ବାପା ଭାଇଙ୍କୁ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେଇ ଯାଇପାରେ।
ଏଇ ସେତିକି ନୁହେଁ, ଦରକାର ପଡ଼ିଲେ ମୋ ଝିଅ ତତେ ଘୋଷାରି ଘୋଷାରି ନେଇକି ବଙ୍ଗୋପସାଗର ଭିତରକୁ ଫୋପାଡ଼ି ଦବ।
ନିଷ୍ପତ୍ତିଟା ଏବେ ତୋର।
ବାବା, କହ କଣ କରିବୁ? ତା ହାତରେ ଶଙ୍ଖା ପିନ୍ଧେଇବୁ ନା ନିଜ ହାତରେ ହ୍ୟାଣ୍ଡକପ୍ ପିନ୍ଧିବୁ?
ଜଷ୍ଟ ୱେଟ୍ ଇନ୍ସପେକ୍ଟର, ମୁଁ ଆମ ଫ୍ୟାମିଲି ଆଡଭୋକେଟକୁ ଫୋନ କରୁଛି। ବିନା ପ୍ରମାଣରେ ଆପଣ ମୋତେ ଆରେଷ୍ଟ କରିପାରିବେନି। ମୁଁ ଆପଣଙ୍କ ନାଁରେ ମାନହାନି କେସ୍ କରିବି।
ଏ ର ର ର, ତୋ ପ୍ରମାଣ ରଖ, ମୋ ପ୍ରମାଣ ଦେଖ।
ହଁ, ପ୍ରମାଣ ଦିଅ, ମୋତେ ଆରେଷ୍ଟ କର।
ଏଇ ଦେଖେ।
ସାର୍।
ସାର୍, ଏସବୁ ମୋ ବିରୁଦ୍ଧରେ ସେମାନଙ୍କର ଗୋଟେ plan sir.
Now you are under arrest, Mr. Arman Deshmukh. 1 2 ka 4, 4 2 ka 1.
Oh my God!
କଣ ହେଇଛି? ପାଟି କାଇଁ ହଉଛି? ଏ ଝିଅର କଣ ହେଇଛି, କାନ୍ଦୁଛୁ ଏମିତି?
ସାରେ, ଇଏ ଟୋକା ମୋ ଝିଅର ଇଜ୍ଜତ ନେଇଗଲା।
ସାର୍, ଏସବୁ ମିଛ କହୁଛନ୍ତି ମୋ ନାଁରେ, ମିଛ କହୁଛନ୍ତି ମାନେ।
ଶଳା ରେପିଷ୍ଟ ରେ, ଏଇ କି ଗୁଣ? ହଁ, ଦୁଶ୍ମନ ପାଇକରେ ଏରିଆରେ ପୁଣି ରେପ୍। ଚାଲ ଭିତରକୁ ଚାଲ। ଏମିତି ଚାର୍ଜସିଟ୍ କରିବି ଶଳା ମୁକୁଳିବାର ଚାନ୍ସ ନାହିଁ।
ସାର୍, ସତ କଥାଟା ଜାଣନ୍ତୁ, ସେ ଝିଅ ସବୁ ସତ କଥା କହିବ। ମୁଁ କେବଳ ରେପ୍ କରିବାରେ ନାଟକ କରୁଥିଲି ସାର୍।
କାହିଁ, ତୁ କଣ ନାଟପାଟି ଭିଲିଆନ? ନାଟପାଟି ଭିଲିଆନ ତୁ ରେପ୍ ସିନ୍ କରୁଛୁ ଏଠି?
ସାର୍।
ହଁ।
ସାର୍, ତାକୁ ପଚାରନ୍ତୁ ଏଇଟା କେତେ ନମ୍ବର ରେପ୍ ସିଟ୍।
ହଁ, ରେପ୍ କରିବାର ଗୋଟେ ମଜା ପାଇଯାଇଛି ସିଏ ଆଉ ସେଇଥିପାଇଁ again and again and again rape କରି ଚାଲିଛି ଆଉ।
ଇନ୍ସପେକ୍ଟର, ମାଇଣ୍ଡ your language.
आ चिल्ला मत, नहीं तो बर्बाद कर दूंगा।
ସାର୍, ସତ କଥା ନ ଜାଣି ଅଯଥାରେ ମୋତେ ଦୋଷାରୋପ କରୁଛନ୍ତି। ସେ ଝିଅକୁ ପଚାରନ୍ତୁ, ସବୁ ସତ କଥା ଜାଣିପାରିବେ। ଏ ମ୍ୟାଡାମ, ସବୁ ସତ କଥା କହିଦିଅ। ଏଇଟା ହଉଛି ମୋ କ୍ୟାରିୟର ପ୍ରଶ୍ନ। ସବୁ ସତ କଥା କହିଦିଅ। ତମକୁ ମହାପ୍ରଭୁ ଜଗନ୍ନାଥଙ୍କ ନିୟମ ସବୁ।
କହିଦେ। ଜମା ଡର ନା, କହିଦେ।
को को यस और नो?
ଦେଖ, ମୁଁ ତମକୁ ଅପମାନ କରିଛି, ତମେ ମୋତେ ଜୋତାର ବାଡ଼, ମୁଁ ସହିଯିବି, କିନ୍ତୁ ଏମିତି କଳଙ୍କର ଦାଗ ମୋ ଦେହରେ ଲଗେଇ ଦିଅନି। ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ସବୁ ସତ କଥା କହିଦିଅ।
ତମେ ମତେ ହାତ ଚଲିଲେ ମୋ ଇଜ୍ଜତ ଫେରି ଆସିବ? ତମେ ମୋ ଇଜ୍ଜତ ନେଇଛ, ତମେ ଗୋଟେ ଧର୍ଷଣକାରୀ।
ଏ ମ୍ୟାଡାମ!
आवाज नीचे। ବହୁତ ସାହସ ତୋର, ଦୁଶ୍ମନ ପାଇକରେ ଛିଡ଼ା ହେଇଛି, ଏତେ ବଡ଼ ପାଟି କରୁଛୁ। ଚାଲ ଶଳା, ତୋ ଉପରେ ଥାର୍ଡ ଡିଗ୍ରୀ ଆପ୍ଲାଏ କରି ତତେ ମୁଁ କୋର୍ଟ ଫରୱାର୍ଡ କରିଦେବି।
ଦେଖନ୍ତୁ ଇନ୍ସପେକ୍ଟର, ମତେ ବି ଆଇନ କାନୁନ ଜଣା ଅଛି। ମୁଁ କଣ ଅନପଢ ଗୱାର ନୁହେଁ ଯେ ମୁଁ ଆପଣଙ୍କ ଅଭିଯୋଗ ଚୁପଚାପ ମାନିଯିବି। ବିନା ପ୍ରମାଣରେ ଆପଣ ମତେ ଆରେଷ୍ଟ କରିପାରିବେନି।
ଏ ପ୍ରମାଣ ମୁଁ ନିଜେ, ଏ ପଞ୍ଚାନନ ପ୍ରମାଣ।
ଏ ରୁହ, କାହିଁ ଏମିତି ହଉଛ? ପ୍ରମାଣ କି ପ୍ରମାଣ ନବୁ? One man can arrested for the rape case under the section 375 and 376 IPC ଧାରା ଅନୁସାରେ 7 ବର୍ଷ ଜେଲ ଦଣ୍ଡ।
ମିଛ ରେପ୍ କେସ୍ର ସମ୍ବିଧାନର ଧାରା 182, 211 ଅନୁସାରେ ଇଏ ଝିଅକୁ 7 ବର୍ଷ ଜେଲ୍ ହବ।
ଆଉ ଆଇନ ବହିରେ ପ୍ରତ୍ୟେକ ପୃଷ୍ଠାର ପ୍ରତ୍ୟେକ ଶବ୍ଦକୁ ତୁ ପୁରା ପାଣି କରିକି ପିଇ ଦେଇଛୁ। ଆଉ ସାରେ, ଏ ଟୋକା ଗରିମ ଖେଚଡ଼ ଅଛି।
ଅଣ୍ଡା କରିଦବା ରେ। ଆଇନ ଶିଖେଇବୁ, କାନୁନ ପଢେଇବୁ ମତେ ତୁ?